ଲିପଲୋଇ ଜଙ୍ଗଲରେ ଜଙ୍ଗଲୀ ହାତୀର ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ୮ଟି ଜଙ୍ଗଲୀ ହାତୀ ବଡଗାଁ ଜଙ୍ଗଲରୁ ବାହାରି ଜାମପାଲି କୁତ୍ରା ଦେଇ ରାଜଗାଙ୍ଗପୁର ସ୍ଥିତ ଲିପଲୋଇ ନାଳ ପାଖରେ ଦେଖା ଦେଇଛନ୍ତି, ଯାହା ଓସିଏଲ ସିମେଣ୍ଟ କାରଖାନାର ଠିକ୍ ବିପରୀତ ଦିଗରେ ରହିଛି। ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ପାଇଁ ବନ ବିଭାଗର ୬ ଜଣ କର୍ମଚାରୀଙ୍କ ସହ ୧୦ ଜଣ ପାରା କର୍ମଚାରୀ ଏହି ଜଙ୍ଗଲୀ ହାତୀଙ୍କ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା ପୂର୍ବରୁ ହାତୀମାନଙ୍କୁ ଯେଉଁ ଆଡୁ ଆସିଥିଲେ ପୁନଶ୍ଚ ସେହି ଆଡ଼କୁ ପଠାଯିବାର ସମସ୍ତ ପ୍ରକାରର ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି ରାଜଗାଙ୍ଗପୁର ରେଞ୍ଜର ମନୋଜ କୁମାର ଟିଗା। ତେବେ ବସ୍ତି ଭିତରକୁ ହାତୀଦଳ ପଶିନାହାନ୍ତି ବା କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ତଥାପି ଯେକୌଣସି ଆକସ୍ମିକ ପରିସ୍ଥିତି ପାଇଁ ସଜାଗ ହୋଇ ରହିଛନ୍ତି ଲିପଲୋଇ ଅଞ୍ଚଳରେ ବନ କର୍ମଚାରୀଗଣ। ରାଜଗାଙ୍ଗପୁର ସୁନ୍ଦରଗଡ଼ରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।